ସାରା ଦେଶରେ ଭାରତ ବନ୍ଦର ପ୍ରଭାବ। ଭୁବନେଶ୍ୱର, ରାଉରକେଲା ସମେତ ରାଜ୍ୟର ପ୍ରମୁଖ ସହରରେ ଶ୍ରମିକ ସଂଗଠନର ରାସ୍ତା ଅବରୋଧ। ସରକାରୀ କ୍ଷେତ୍ରର ଘରୋଇକରଣ ଓ ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ସମର୍ଥନ ଦେଉଛି କଂଗ୍ରେସ। ବାହାବେଦୀରୁ ବନ୍ଧା ହେଲେ ମ୍ୟାନେଜର। ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଲିଙ୍କରେ କଟକ ବଜ୍ର କବାଟି। ମାନାପୁରମ ଗୋଲ୍ଡଲୋନ୍ ଶାଖା ମ୍ୟାନେଜରଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଗତକାଲି ମାନାପୁରମ ଶାଖାରେ ଛାପା ମାରିଥିଲା ପୋଲିସ। ଜବତ ହୋଇଛି 10 କେଜିରୁ ଅଧିକ ସୁନା। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ମଧ୍ୟରୁ କାଳିଆର ମୃତ୍ୟୁ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା କାଳିଆ। ଦିଲ୍ଲୀ ଏମ୍ସରେ ଅପରେସନ ପରେ ଅଲଗା ହୋଇଥିଲେ ଦୁଇ ଭାଇ। କନ୍ଧମାଳ ମିଲୁପଡ଼ାରେ ଶୋକର ଛାୟା। କୋରାପୁଟ ଜିଲ୍ଲାରୁ ପୁଣି ଜବତ ହେଲା 85 ଲକ୍ଷ ଟଙ୍କାର ଗଞ୍ଜେଇ। ନାକାବନ୍ଦୀ କରି ଟ୍ରକ୍ରୁ 60, ପିକଅପ୍ ଭ୍ୟାନ୍ରୁ 25 ଲକ୍ଷ ଟଙ୍କାର ନୀଳ ଜହର ଜବତ। ଆଜି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ। ବାଙ୍କଚୂଡ଼ା ବେଶରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ମସ୍ତକର ଦକ୍ଷିଣ ପାର୍ଶ୍ୱରେ ଶୋଭା ପାଉଛି ସୁନାଘିଆ। ଆସନ୍ତାକାଲି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ।